ପାଣି ପାଇଁ ବ୍ଲକ ଗେଟ୍ରେ ତାଲା ପକାଇ ମହିଳାଙ୍କର ହଙ୍ଗାମା। କେନ୍ଦ୍ରାପଡ଼ା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତର ରସୁଲପୁର, କାଜିସାହି ଓ ତଳସାହି ଗାଁର 2000 ଅଧିକ ଲୋକ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଗତ 17 ତାରିଖରେ ଗାଁର ଶତାଧିକ ମହିଳା ବିଡିଓଙ୍କୁ ଭେଟି ପାଣି ସମସ୍ୟା ସମାଧାନ ପାଇଁ ଦାବି କରିଥିଲେ। ସରପଞ୍ଚ ଜଳଯୋଗାଣ ବିଭାଗ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବିଡିଓ ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା କରିଥିଲେ। ମାତ୍ର ସପ୍ତାହେ ପରେ ଟ୍ୟାଙ୍କର ପାଣି ଯୋଗାଣ ବନ୍ଦ ହୋଇଗଲା। ଫଳରେ ଗତକାଲି ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟରେ ତାଲା ମାରିଦେଇଛନ୍ତି ଏବଂ ବିଡିଓ ସେମାନଙ୍କର ନିକଟରେ ପହଞ୍ଚି ନଥିବାରୁ ସେମାନେ ବ୍ଲକ ସଭାଗୃହରେ ପଶି ପ୍ରଥମେ ପାଣି ଦିଅ, ତାପରେ ମିଟିଂ କରିବ କହି ହୋ ହଲ୍ଲା କରିଥିଲେ।
ଆଜି ସାର୍ ଟ୍ୟୁବୱେଲ୍ ବି ଖରାପ ଆର୍ ପାଣି ବି ନାହିଁ ଟୋଟାଲ। ପାଣି ପାଇଁ 15 ଦିନ ହେଲାଣି ଆସିଲା, 8 ବର୍ଷ ହେଲାଣି ପାଣି ନାହିଁ, ଅସୁବିଧା, ଆମେ ଆଡ଼ଜଷ୍ଟ କରିକି ଚଳୁଛୁ। ଦେଖିଲା ବେଳକୁ ପାଣି ନାହିଁ। ଏମାନେ ଅଫିସର ମାନେ କହିଦେଲେ 15 ଦିନରେ 4 ଦିନରେ ପାଣି ହେଇଯିବ। ତାଙ୍କର କଥାର ଠିକ୍ ନାହିଁ, ଜବାବର ଠିକ୍ ନାହିଁ। ସେ ପାଣି ଆମକୁ ଦଉନାହିଁ। କହିଲେ ଆଉ କମ୍ପ୍ଲେନ୍ କରିବ ନାହିଁ, ତମେ ଆସିବ ନାହିଁ, ଏତିକିରେ ଯେ ଆମେ ପାଣି ଦେଇଦେବୁ। ସରପଞ୍ଚ ଗଲା, ସେଠି କାମ କରିବାକୁ ଦେଲା ନାହିଁ। ସରପଞ୍ଚକୁ କହିଲେ ଆଉ ତମେ ତ ଆସି କାମ କରିବାକୁ ଦଉନାହାନ୍ତି, ଆମେ କ'ଣ କରିବୁ? ସେମାନେ ଯଦି ଆମକୁ କହିବେ ଆମେ କ'ଣ କରିବୁ, ଫେର ଆମେ କ'ଣ କରିବୁ?
ମାସେ ପରେ ଆସିଥିଲୁ, ସାର୍ କହିଲେ ହଁ 3 ଦିନ ପରେ ପାଣି ଯିବ ସେଠି। ଟ୍ୟାଙ୍କର 3 ଥର ପଠେଇଛନ୍ତି, ଆସିକି ମାସେ ଖଣ୍ଡେ ହେଲା। ତିନି ଟ୍ୟାଙ୍କର ପାଣିରେ ଆମେ କ'ଣ ମାସେ ଚାଲିବୁ? ତ ଆପଣ କୁହନ୍ତୁ, ଏ ଖରାରେ ବିନା ପାଣିରେ ଆମେ କେମିତି ରହିବୁ? ଆମକୁ ଟିକେ କୁହ, କହିଦେଲେ ଆମେ ଏଠି ଯିବୁ, ନହେଲେ ଟୋଟାଲ ଯିବୁନି ଏଠି। ଯିଏ ମାଝି ଆସିବ କାମ ହେବ ତମେ ଯିବୁ, ନହେଲେ ଏଇଠି ଯିବୁ, ନହେଲେ ପଛେ ଯିବୁନି। ମାସେ ହେଇଗଲା, 7 ବର୍ଷ ହେଲେ ତ ହେଉଛି ଯା କଷ୍ଟ ଛାଡ଼।
ଆମେ ସେଇ ଉପରେ ଆଗରୁ ମଧ୍ୟ ଆକ୍ସନ୍ ନେଇଛୁ। ଦୁଇଟା ଟ୍ୟୁବୱେଲ୍ ଖୋଳାଯିବା ପାଇଁ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଦେଇଛୁ ପ୍ରପୋଜାଲ୍, ଦୁଇଟା ଟ୍ୟୁବୱେଲ୍ ଖୋଳାଯାଉ ଏବଂ ଅନ୍ୟ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ଆମେ ପ୍ରୋସେସ୍ କରୁଛୁ। ଆଜି ଯାଇଥିଲି ସେ ଗାଁ, JE, PO, sarpanch, ମୁଁ ସମସ୍ତେ ଯାଇଥିଲି ସେ ଗାଁକୁ, ଦେଖିଲୁ ତାର ଫିଜିବିଲିଟି କ'ଣ କରାଯିବ, ସେଇ ଅନୁସାରେ ତାର ଯାହା ସମାଧାନ ଅଛି ତାକୁ ତୁରନ୍ତ ଆଜିଠୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ କାମ ଆଜିଠୁ ଆରମ୍ଭ ହେଇଯିବ, ତାଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।